ତେଣୁ ଜଗନ ରେଡ୍ଡି ଏବଂ ନବୀନ ପଟ୍ଟନାୟକଙ୍କର ସହାୟତା ବିନା ରାଜ୍ୟସଭାରେ କୌଣସି ବିଲ୍ ପାସ୍ ହୋଇପାରିବ ନାହିଁ। 14ଟି ଆସନ ପାଇବା ଏବଂ 5ଟି ଆସନରେ ବହୁତ ଅଳ୍ପ ଭୋଟରେ ହାରିବା, ଏଇଟା ବୋଧେ ଓଡ଼ିଶା ରାଜନୀତିର ସବୁଠୁ ବଡ଼ ବିସ୍ମୟ। ପିସିସି ସଭାପତି ବଦଳିକରି ଜଣେ ନୂଆ ତରୁଣ ସଭାପତି ଆସିବା ଦରକାର। ଦେଖନ୍ତୁ, ରାଜ୍ୟସଭାରେ ସବୁବେଳେ ଶାସକ ଦଳର ସ୍ଥିତି ଦୟନୀୟ ହେଇକି ରହିବାଟା ଗଣତନ୍ତ୍ର ପାଇଁ ଭଲ। ଯଦି ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ରୋବଷ୍ଟ ମେଜରିଟି ରହିବ, ତାହେଲେ ସେମାନେ ସବୁବେଳେ ସମ୍ବିଧାନକୁ ବଦଳାଇବାକୁ ଚେଷ୍ଟା କରିବେ, ଗଣତନ୍ତ୍ରକୁ ମୋଡ଼ିବାକୁ ଚେଷ୍ଟା କରିବେ। ତେଣୁ ଉଭୟ ଲୋକସଭାରେ ଏବଂ ରାଜ୍ୟସଭାରେ ବିଜେପିର ସ୍ଥିତି ଏଥର ସଂଖ୍ୟାଗରିଷ୍ଠତାରୁ ତଳେ ଅଛି। ସେଇଟା ଗଣତନ୍ତ୍ର ପାଇଁ ଭଲ, ଦେଶ ପାଇଁ ଭଲ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଯେତିକି ସଂଖ୍ୟା ତାଙ୍କର କମିଛି, ସେ ସଂଖ୍ୟା ପୁଣି ଭରଣା ହେଇଯିବ। କାରଣ ଯେଉଁ ଚାରିଜଣ ମନୋନୀତ ସଦସ୍ୟ ଯାଇଛନ୍ତି, ସେମାନଙ୍କ ଜାଗାରେ ପୁଣି ଚାରିଜଣଙ୍କୁ ମନୋନୟନ କରାଯିବ ଏବଂ ଯେଉଁମାନଙ୍କୁ ମନୋନୟନ କରାଯିବ ସେମାନେ ତାଙ୍କ ଦଳ ଲୋକ ହିଁ ହେଇଥିବେ। ଯେଉଁ ଥିଲା ଆଗରୁ ଯେ 10 ଜଣ ସଭ୍ୟ ଯେଉଁ ମନୋନୀତ ହେବେ, ସେମାନେ କବି, କଳାକାର, ଲେଖକ ଏଇ ସ୍ତର ଲୋକଙ୍କୁ ନିଆ ହେଉଥିଲା। ବର୍ତ୍ତମାନ ଦେଖାଯାଉଛି ଯେ କେବଳ ଦଳୀୟ ଲୋକମାନଙ୍କୁ ତା ଭିତରେ ରଖାହେଉଛି ଏବଂ ସେମାନେ ପରବର୍ତ୍ତୀ ସମୟରେ ଦଳରେ ଯୋଗ ଦେଉଛନ୍ତି। ତେଣୁ ସେଇ ଚାରିଟା ଆସନ ସେମାନେ ଯଥାଶୀଘ୍ର ପୂରଣ କରିବେ। ବିଭିନ୍ନ ରାଜ୍ୟରେ ପୁଣି ନିର୍ବାଚନ ହେବ, ସେଇଠୁ ତାଙ୍କର ଲୋକ ଆସିବେ। କିନ୍ତୁ ସବୁବେଳେ ବିଜେପି ଗୋଟେ ଟେଣ୍ଟର ହୁକ୍ରେ ରହିବ। ତାଙ୍କୁ YSRP ଏବଂ ବିଜେଡ଼ିର ସମର୍ଥନ ସବୁବେଳେ ରାଜ୍ୟସଭାରେ ଦରକାର। ତେଣୁ ଆପଣ ଦେଖିଥିବେ, ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାରେ ବିଜେପି ସରକାର ହେଲା ପରେ ତାଙ୍କର ଯେଉଁ ଏଗ୍ରେସନ୍ ଥିଲା ଏଗେନଷ୍ଟ ବିଜେଡ଼ି, ସେଇଟା ଆସ୍ତେ ଆସ୍ତେ କମିଯାଉଛି। ତାର ଏକମାତ୍ର କାରଣ ହେଉଛି ଯେ ରାଜ୍ୟସଭାରେ ତାଙ୍କୁ ନବୀନ ପଟ୍ଟନାୟକଙ୍କର ସମର୍ଥନ ଦରକାର। 9ଟା ଆସନ ଏବେ ମଧ୍ୟ ବିଜେଡ଼ି ହାତରେ ଅଛି। ତେଣୁ ଜଗନ ରେଡ୍ଡି ଏବଂ ନବୀନ ପଟ୍ଟନାୟକଙ୍କର ସହାୟତା ବିନା ରାଜ୍ୟସଭାରେ କୌଣସି ବିଲ୍ ପାସ୍ ହୋଇପାରିବ ନାହିଁ। ତେଣୁ ବିଜେପି କେଉଁଠି ନା କେଉଁଠି ଏ ଦୁଇଟି ଦଳକୁ, ଯଦିଓ ସେମାନେ ଏନ୍ଡିଏର ସିଧାସଳଖ ସହଯୋଗୀ ନୁହନ୍ତି, ସେମାନଙ୍କୁ ଏନ୍ଡିଏର ପରୋକ୍ଷ ସହଯୋଗୀ ଭାବରେ ରଖିବାକୁ ବିଜେପିର ଗୋଟେ ପ୍ରକାର ବାଧ୍ୟବାଧକତା ଅଛି।
ସାର୍, କଂଗ୍ରେସ ହାରିବା ପରେ ଆମେ ଦେଖିବା ଯଦି, ତାହେଲେ କଂଗ୍ରେସର ସ୍ଥିତି ସମୀକ୍ଷା ପାଇଁ ଏବଂ ବିଶେଷ କରି ରାଜ୍ୟ ସଭାପତି, ତାଙ୍କର ଯେ ପିସିସି ସଭାପତି ଅଛନ୍ତି, ତାଙ୍କ ଉପରେ ଅଧିକ ଚର୍ଚ୍ଚା ହେଉଛି କି ପିସିସି ସଭାପତି ଇସ୍ତଫା ଦେବା ଆବଶ୍ୟକ।
ଦେଖନ୍ତୁ, ଓଡ଼ିଶାରେ ବିଜେପିର ବିଜୟ ହେଇଛି, କଂଗ୍ରେସର ପରାଜୟ ହେଇଛି, ଏଇଟା ସତ କଥା। କିନ୍ତୁ କଂଗ୍ରେସ ଯେତିକି ଆସନ ପାଇଛି, ସେମାନେ ଯେଉଁ ଭଳିଆ ନିର୍ବାଚନ ଲଢ଼ିଥିଲେ, ସେଥିରେ ତାଙ୍କୁ 14ଟି ଆସନ ପାଇବ ଏଇଟା କେହି ସ୍ୱପ୍ନରେ ବି ଭାବିନଥିଲେ। 14ଟି ଆସନ ପାଇବା ଏବଂ 5ଟି ଆସନରେ ବହୁତ ଅଳ୍ପ ଭୋଟରେ ହାରିବା, ଏଇଟା ବୋଧେ ଓଡ଼ିଶା ରାଜନୀତିର ସବୁଠୁ ବଡ଼ ବିସ୍ମୟ। ତେଣୁ ମୁଁ ତ କହିବି ପିସିସି ସଭାପତିଙ୍କୁ ଧନ୍ୟବାଦ ଦେବା କଥା ଅନ୍ୟମାନେ, ଯଦିଓ ସେ ଭଲ ଭାବରେ ନିର୍ବାଚନ ପରିଚାଳନା କରିନାହାନ୍ତି ଏବଂ ଅନ୍ୟାନ୍ୟ ଭୁଲ ଭଟକା ତାଙ୍କର ରହିଛି। କିନ୍ତୁ ଓଡ଼ିଶାରେ କଂଗ୍ରେସକୁ ଜୀବନ୍ୟାସ ଦେବା ପାଇଁ ଯେଉଁ ଭଳିଆ ଉଦ୍ୟମ ହେବା କଥା, ସେଭଳିଆ ଉଦ୍ୟମ ନା ତାଙ୍କର କେନ୍ଦ୍ରୀୟ ନେତୃତ୍ୱ କରୁଛି, ନା ରାଜ୍ୟ ନେତୃତ୍ୱ ସେଥିପାଇଁ ସତର୍କ ହେଉଛି। ବର୍ତ୍ତମାନ କଂଗ୍ରେସ ପାଇଁ ଗୋଟେ ବଡ଼ ସୁଯୋଗ ତିଆରି ହେଇଛି, କାରଣ ବିଜେପି ହେଉଛି ତାଙ୍କର ନ୍ୟାଚୁରାଲ୍ ଏନିମି। ବିଜେଡ଼ି ସହିତ ହୁଏତ ଅନେକ ସମୟରେ ବାଧ୍ୟବାଧକତା ଥିଲା, କେତେ କଥାରେ ହଁ କରିବା, କେତେ କଥାରେ ନାଇଁ କରିବା। କିନ୍ତୁ ବିଜେପିକୁ ଯଦି ଓଡ଼ିଶାରେ ସିଧାସଳଖ କିଏ ଟକ୍କର ଦେବ, ସେ ହେଉଛି କଂଗ୍ରେସ। ତେଣୁ କଂଗ୍ରେସ ଯଦି ନିଜକୁ ପୁଣି ଥରେ ଶକ୍ତିଶାଳୀ କରିବାକୁ ଚାହୁଁଛି, ତାଙ୍କୁ ଗୋଟେ ଟାଣୁଆ ନେତୃତ୍ୱ ଦରକାର। ପିସିସି ସଭାପତି ବଦଳିକରି ଜଣେ ନୂଆ ତରୁଣ ସଭାପତି ଆସିବା ଦରକାର, ଯିଏ ରିସ୍କ ନେଇପାରୁଥିବେ, ଯିଏ ରାସ୍ତାରେ ଚାଲିପାରୁଥିବେ, ଯିଏ ଘରେ ଘରେ ପହଞ୍ଚିବାର ସାମର୍ଥ୍ୟ ରଖିଥିବେ। ଆଉ ପୁରୁଣା କାଳିଆ ଲୋକ ଯେଉଁମାନେ ଚାଲିପାରୁନଥିବେ, ଯେଉଁମାନେ କଥା କହିପାରୁନଥିବେ, ଯେଉଁମାନେ ସବୁ କଥାରେ କମ୍ପ୍ରମାଇଜ୍ କରିବାକୁ ଚାହୁଁଥିଲେ, ସେଇଭଳିଆ ନେତୃତ୍ୱ ହେଲେ ଆପଣ ଓଡ଼ିଶାରେ କଂଗ୍ରେସକୁ ଉଠାଇ ପାରିବେ ନାହିଁ। ଓଡ଼ିଶାରେ କଂଗ୍ରେସକୁ ଉଠାଇବାକୁ ହେଲେ ଆପଣଙ୍କୁ ଶକ୍ତିଶାଳୀ, ତରୁଣ ଏବଂ ରିସ୍କ ନେଇପାରୁଥିବା ନେତା ଦରକାର।
ଦେଖିବା, ଏଆଇସିସି କମିଟି ଯାହା ଗଠନ ହୋଇଥିଲା, ପ୍ରତ୍ୟେକ ରାଜ୍ୟ ବୁଲିବେ, ଯେଉଁଠି କଂଗ୍ରେସ ପରାଜୟ ହୋଇଛି ସେ ରାଜ୍ୟରେ ବୁଲିକି ସମୀକ୍ଷା କରିବେ କାହିଁକି ପରାଜୟ ହୋଇଛି। କିନ୍ତୁ ମାସେ ହୋଇଗଲାଣି, କିନ୍ତୁ ଏଆଇସିସି କମିଟିର ଦେଖା
ଦେଖନ୍ତୁ, ଏଆଇସିସି କ'ଣ ନିଷ୍ପତ୍ତି ନେବ ସେଇଟା ତ ଦିଲ୍ଲୀରେ ଜଣାପଡ଼ିବ। ଆମେ ତ ଏଇଠୁ ଥାଇକରି ଆକଳନ କରିପାରିବା ନାହିଁ। ବର୍ତ୍ତମାନ ଏଆଇସିସିର ମୂଳ ଫୋକସ୍ରେ ରହିଛି ଆଗାମୀ ଯେଉଁ ତିନିଟା ନିର୍ବାଚନ ଆସୁଛି, ଆପଣଙ୍କର ହରିୟାଣା, ଝାଡ଼ଖଣ୍ଡ ଏବଂ ମହାରାଷ୍ଟ୍ର। ତିନିଟା ଯାକ ନିର୍ବାଚନକୁ ଆଖି ଆଗରେ ରଖି ସେମାନେ କାମ ଆରମ୍ଭ କରିବେ। ସେମାନେ ପରାଜୟର ସମୀକ୍ଷା କରିବା ପାଇଁ ସେମାନଙ୍କ ପାଖରେ ସମୟ ନାହିଁ। ଏବଂ ଓଡ଼ିଶାରେ ଯେହେତୁ ନିର୍ବାଚନ ଆଉ 5 ବର୍ଷ ପରେ ହେବ, ତେଣୁ ଏବେ ସମୀକ୍ଷା କଲେ କି ନ କଲେ ତାର କିଛି ବିଶେଷ ଫରକ ପଡ଼ିବାର ନାହିଁ। ତେଣୁ ଓଡ଼ିଶାକୁ ନେଇକରି ଏଆଇସିସି ଏବେ ଯେ ଖୁବ୍ ଗୋଟେ ଗୁରୁତ୍ୱର ସହିତ ଚିନ୍ତା କରୁଛି, ସେ ବିଷୟ ଭାବିବାଟା ବୃଥା। ମୁଁ ଭାବୁଛି ଯେ ଓଡ଼ିଶା ସମ୍ପର୍କରେ ସେମାନେ ଯାହା ନିଷ୍ପତ୍ତି ନେବେ ବିଳମ୍ବରେ ନେବେ। ମୋଷ୍ଟ ପ୍ରୋବାବଲି ଝାଡ଼ଖଣ୍ଡ ନିର୍ବାଚନ ପରେ ହୁଏତ ନେଇପାରନ୍ତି।